ପ୍ରଥମ ଅପଡେଟ୍, ବଢ଼ିବ ସଙ୍କଟ। ହୀରାକୁଦ ଜଳଭଣ୍ଡାରରୁ 31ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି, ଆହୁରି ଖୋଲିବ 9ଟି ଗେଟ୍। ଜଳସ୍ତର ବଢ଼ିବା କାରଣରୁ ହୀରାକୁଦ ଜଳଭଣ୍ଡାରରୁ କାଲି ଅପରାହ୍ନ 4ଟାରେ ପୁଣି 5ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ଏଥିସହିତ ବର୍ତ୍ତମାନ ଜଳଭଣ୍ଡାରରୁ 31ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ବାମ ପାର୍ଶ୍ୱରୁ 23ଟି ଓ ଦକ୍ଷିଣ ପାର୍ଶ୍ୱରୁ 8ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଆଜି ପର୍ଯ୍ୟାୟକ୍ରମେ ଆହୁରି 9ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେବ। ଜଳସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆଜି ମୋଟ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ତେବେ ହୀରାକୁଦ ଜଳଭଣ୍ଡାରରୁ ମୋଟ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବା ଦ୍ୱାରା ମହାନଦୀର ତଳିଆ ଅଞ୍ଚଳରେ ଆହୁରି ଦୁର୍ଦ୍ଦଶା ବଢ଼ିବା ଆଶଙ୍କା କରାଯାଉଛି। ମହାନଦୀର ତଳିଆ ଅଞ୍ଚଳରେ ଅନେକ ସ୍ଥାନ ଜଳାର୍ଣ୍ଣବ ହୋଇଥିବା ଦେଖାଯାଇଛି। ସମ୍ବଲପୁରରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ମହାନଦୀ କୂଳିଆ ଗାଁଗୁଡ଼ିକର ଚିନ୍ତା ବଢ଼ିଛି। କଟକ ଜିଲ୍ଲା ଆଠଗଡ଼, ବାଙ୍କି ଓ ନରସିଂହପୁରରେ ବନ୍ୟାଜଳ ସର୍ବାଧିକ କ୍ଷତି କରିଥିବା ଜଣାଯାଇଛି। ବାଙ୍କି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ କ୍ଷତି ସହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଜଗତସିଂହପୁରରେ ଆଜି ସ୍କୁଲ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲାରେ ବନ୍ୟା ସ୍ଥିତିକୁ ଆଖିଆଗରେ ରଖି ଆଜି ସ୍କୁଲ ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପାଣି ପଶିଥିବା ଓ ପଶିବାର ସମ୍ଭାବନା ଥିବା ଅଞ୍ଚଳରେ ସ୍କୁଲ ଛୁଟି କରିବାକୁ ବିଓମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ମହାନଦୀର ଉପରମୁଣ୍ଡ ଓ ତଳମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ଜିଲ୍ଲାରେ ଥିବା ଦେବୀ ନଦୀର ଦଳେଇଖାଇ ବିପଦ ସଂକେତ ଟପିଛି। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିଲାଗି ସତର୍କ ଦୃଷ୍ଟି ରଖାଯାଇଛି। ପରବର୍ତ୍ତୀ ଅପଡେଟ୍, ଅବପାତ ହେଲା ଦୁର୍ବଳ, 19ରେ ଆଉ ଏକ ଲଘୁଚାପ, ପୁଣି ପ୍ରବଳ ବର୍ଷା। ଗତକାଲିର ଅବପାତ ଗତ 3 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରି ବର୍ତ୍ତମାନ ପୂର୍ବ ରାଜସ୍ଥାନ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ଏହି ଅବପାତ ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପର ରୂପ ନେବା ସହ ବର୍ତ୍ତମାନ ଏହାର ଆଉ କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ। ଅନ୍ୟପକ୍ଷରେ 19 ଅଗଷ୍ଟ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ 18ରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ପ୍ରଭାବରେ ଅଗଷ୍ଟ 19 ଏବଂ 20 ତାରିଖରେ ରାଜ୍ୟରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଜି ଜାରି ଏକ ସତର୍କ ସୂଚନାରେ କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ମଧ୍ୟାହ୍ନ ମଧ୍ୟରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତିର ସମୀକ୍ଷା, ସ୍ୱାସ୍ଥ୍ୟ, ଜଳଯୋଗାଣ ଓ ପଞ୍ଚାୟତରାଜ ବିଭାଗକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗି ନିର୍ଦ୍ଦେଶ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ସମୀକ୍ଷା କରିଛନ୍ତି। ବନ୍ୟା ସ୍ଥିତି ସମୀକ୍ଷା ପରେ ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ଯେପରି କୌଣସି ଜୀବନହାନି ନ ଘଟେ, ସେଥିପ୍ରତି ଧ୍ୟାନ ଦେବାକୁ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଆବଶ୍ୟକ ରିଲିଫ ଓ ମୌଳିକ ସୁବିଧା ଯୋଗାଇ ଦିଆଯିବା ଉପରେ ବି ସେ ଗୁରୁତ୍ୱାରୋପ କରିଛନ୍ତି। ଏହାଛଡ଼ା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍କୁ ଉଦ୍ଧାର କାମରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସେ ସ୍ୱାସ୍ଥ୍ୟ, ଜଳଯୋଗାଣ ଓ ପଞ୍ଚାୟତରାଜ ବିଭାଗକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଜୀବନ ମୂଲ୍ୟବାନ। ଯେପରି ଗୋଟିଏ ଜୀବନ ହାନି ନ ହୁଏ, ଯୋଗାଯୋଗରେ ଯେପରି ଗୁରୁତର ବିଭ୍ରାଟ ନ ହୁଏ, ତାହା ସୁନିଶ୍ଚିତ କର। ବନ୍ୟାରେ 10ଟି ଜିଲ୍ଲା ପ୍ରଭାବିତ ହେଉଥିବାରୁ ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍, ମହଙ୍ଗା ମାଡ଼, ଅମୁଲ ମଦର ଡାଏରୀର ଦୁଗ୍ଧ ମୂଲ୍ୟ ବୃଦ୍ଧି। ଖାଉଟିଙ୍କ ପକେଟକୁ ମହଙ୍ଗା ମାଡ଼, ବଢ଼ିଲା ଅମୁଲ କ୍ଷୀରର ଦର। ଗତ ମାସରେ କ୍ଷୀର ଜାତୀୟ ସାମଗ୍ରୀ ଉପରେ ସରକାର ଜିଏସଟି ଲଗାଇବା ପରେ ଏହାର ପ୍ରଭାବ ଏବେ ଖାଉଟିଙ୍କ ଉପରେ ପଡ଼ିବାକୁ ଯାଉଛି। ଦେଶର ସବୁଠୁ ବଡ଼ ଦୁଗ୍ଧ ଡାଏରୀ କମ୍ପାନୀ ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। ଆଜିଠାରୁ ଅମୁଲ କ୍ଷୀରର ମୂଲ୍ୟ 2 ଟଙ୍କା ମହଙ୍ଗା ହେବ। ଗୁଜରାଟ ସମେତ ପୁରା ଭାରତରେ ଅମୁଲ କ୍ଷୀରର ମୂଲ୍ୟ 17 ଅଗଷ୍ଟରୁ ବୃଦ୍ଧି ପାଇବ। ଏନେଇ ଗୁଜରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ 500 ମିଲିଲିଟର ଅମୁଲ ଗୋଲ୍ଡର ମୂଲ୍ୟ 30 ଟଙ୍କା ରହିଥିବା ବେଳେ ଏହା ଏବେ 31 ଟଙ୍କାରେ ମିଳିବ। ସେଭଳି 500 ମିଲିଲିଟର ଅମୁଲ ତାଜା ପ୍ୟାକେଟ୍ ଏବେ ଗ୍ରାହକ 25 ଟଙ୍କାରେ ପାଇବେ। ପୂର୍ବରୁ ଏହା 24 ଟଙ୍କାରେ ମିଳୁଥିଲା। ସେଭଳି 500 ମିଲିଲିଟର ଅମୁଲ ଶକ୍ତିର ପ୍ୟାକେଟ୍ ଏବେ 28 ଟଙ୍କାରେ କିଣିବେ ଖାଉଟି। ପୂର୍ବରୁ ଏହା 25 ଟଙ୍କାରେ ମିଳୁଥିଲା। ଏନେଇ ଅମୁଲ କମ୍ପାନୀ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ସେଭଳି ମଦର ଡାଏରୀ ମଧ୍ୟ କ୍ଷୀର ଲିଟର ମୂଲ୍ୟ ପିଛା 2 ଟଙ୍କା ବୃଦ୍ଧି କରିଛି। ଆଉ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଫଳରେ ମଦର ଡାଏରୀର କ୍ଷୀର ଜାତୀୟ ସାମଗ୍ରୀ କିଣିବା ଏବେ ମହଙ୍ଗା ହେବ। ପରବର୍ତ୍ତୀ ଅପଡେଟ୍, ଜାତୀୟ ପତାକା ଅବମାନନା ପାଇଁ ପ୍ରଧାନମନ୍ତ୍ରୀ ଦୋଷୀ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ପାଇଁ ପ୍ରତ୍ୟେକ ନାଗରିକ ସେମାନଙ୍କ ଘର ଉପରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ କଲେ। ମାତ୍ର ଜାତୀୟ ପତାକା ଉଡ଼ାଇବା ପାଠ ଲୋକମାନଙ୍କୁ ପଢ଼ାଗଲା ନାହିଁ। ଅବଶ୍ୟ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଗାଁରୁ ସହର ପର୍ଯ୍ୟନ୍ତ ବୁଲି ବୁଲି ଲୋକଙ୍କୁ ଜାତୀୟ ପତାକା ଉଡ଼ାଇବାର ନୀତି ନିୟମ ସମ୍ପର୍କରେ ଜଣାଇବା କଥା। ମାତ୍ର ସରକାରୀ ସ୍ତରରେ ଅବା ଦଳୀୟ ସ୍ତରରେ ସେପରି କିଛି କରାଗଲାନି। ଫଳରେ ମୁଷ୍ଟିମେୟ ସ୍ଥାନରେ ଜାତୀୟ ପତାକାକୁ ଉଚିତ ସମ୍ମାନ ମିଳିଥିବା ବେଳେ ଅଧିକାଂଶ ସ୍ଥାନରେ ଜାତୀୟ ପତାକାକୁ ଅବମାନନା କରାଯାଉଥିବା ପରିଲକ୍ଷିତ ହୋଇଥିଲା।
କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଭଳି ସହରକୁ ସର୍ବେକ୍ଷଣ କରି ଆରପିଡି ସଂସ୍ଥା କହିଛି ଯେ 65 ଭାଗ ସହର ବାସିନ୍ଦା ଜାତୀୟ ପତାକାକୁ ତ୍ରୁଟିପୂର୍ଣ୍ଣ ଭାବରେ ଉଡ଼ାଇଥିଲେ। କୋଉଠି ଜାତୀୟ ପତାକା ରାତି ତମାମ ଉଡୁଥିଲା ତ କୋଉ ଘର ବାଲକୋନିରେ ପତାକା ଅଧା ନଇଁ ଯାଇଥିଲା। କାର୍ ଚଢୁଥିବା ଲୋକ ପତାକା ଲଗାଇଥିଲେ ସତ, ମାତ୍ର ପତାକାଟି ରାତି ତମାମ ଗାଡ଼ିରେ ଲାଗି ରହୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପତାକାକୁ ଅବମାନନା କରୁଥିବା ଲୋକମାନଙ୍କ ଅଜବ କୈଫତ। କୋଉଠି ଲୋକମାନେ ବିଜେପି ନେତାଙ୍କୁ ଦାୟୀ କରୁଥିଲେ ତ କୋଉଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ପରବର୍ତ୍ତୀ ଅପଡେଟ୍ ଆସିଲା ସ୍ମାର୍ଟ ମିଟର। ରିଚାର୍ଜ କଲେ ଘରେ ଚଳିବ ଲାଇଟ୍, ରିଚାର୍ଜ ନ କଲେ ଘର ହେବ ଅନ୍ଧାର। ଡିଜିଟାଲ ଯୁଗରେ ସବୁକିଛି ଡିଜିଟାଲ ହେଉଥିବା ବେଳେ ଏବେ ଆସିଯାଇଛି ସ୍ମାର୍ଟ ମିଟର। କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ ଏହି ସେବା ଆରମ୍ଭ କରାଯାଇଛି। ଏହି ସ୍ମାର୍ଟ ମିଟର ଠିକ୍ ଆପଣଙ୍କ ମୋବାଇଲର ସିମ୍ କାର୍ଡ ଭଳି। ଯେମିତି ମୋବାଇଲରେ ଆମେ ରିଚାର୍ଜ କରି ସୁବିଧା ନେଇଥାଉ, ଠିକ୍ ସେମିତି ମିଟର ବି ଆପଣ ରିଚାର୍ଜ କରି ବିଦ୍ୟୁତ ସେବା ନେଇପାରିବେ। କେବଳ ଏତିକି ନୁହେଁ, ଏହି ମିଟର ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସେବା ମଧ୍ୟ ଉପଲବ୍ଧ ରହିଛି। ଅର୍ଥାତ୍ ଆପଣ ଚାହିଁଲେ ରିଚାର୍ଜ କରି ବିଦ୍ୟୁତ ଜାଳିପାରିବେ ଅବା ପରେ ଯେତେ ପରିମାଣର ବିଦ୍ୟୁତ ଜାଳିଥିବେ, ସେ ଅନୁସାରେ ଟଙ୍କା ପଇଠ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କିଛି ଘରେ ଏମିତି ମିଟର ଲଗାଯାଇଛି। ଟାଟା ପକ୍ଷରୁ ସବୁ ସ୍ଥାନରେ ଏହି ମିଟର ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ମିଟର ଥିବା ଚିପ୍ ମାଧ୍ୟମରେ ମୋବାଇଲ ସାହାଯ୍ୟରେ ଆପଣ ଜାଣିପାରିବେ ଆପଣ କେତେ ପରିମାଣର ଏବଂ କେତେ ମୂଲ୍ୟର ବିଦ୍ୟୁତ ବ୍ୟବହାର କରିଛନ୍ତି। ବର୍ତ୍ତମାନ ପାଇଁ ପ୍ରଥମ ଥର ପାଇଁ ଉଭୟ ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ସେବା ପ୍ରଦାନ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଗ୍ରାହକଙ୍କ ପସନ୍ଦ ଅନୁସାରେ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ରେ ଏହାକୁ ପରିବର୍ତ୍ତନ କରାଯିବ। ତେବେ ଜୟପୁର ଗ୍ରାହକ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, 600 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ରାଜ୍ୟରେ ଲାଗି ରହିଥିବା ବନ୍ୟା ପରିସ୍ଥିତିର ଜୋରଦାର ମୁକାବିଲା କରୁଛି ଅଗ୍ନିଶମ ବିଭାଗ। ବନ୍ୟା ପ୍ରଭାବିତ ଉପକୂଳବର୍ତ୍ତୀ ଅଞ୍ଚଳରେ ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବରେ ଅଗ୍ନିଶମ ବିଭାଗର 44ଟି ଟିମ୍ ମୁତୟନ କରାଯାଇଛି। ତେବେ ଜନସାଧାରଣଙ୍କୁ ସହଯୋଗ ପାଇଁ ଅନୁରୋଧ କରିବା ସହ ଅଗ୍ନିଶମ ବାହିନୀର ମନୋବଳ ବଢ଼ାଇଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ଡିଜି ସନ୍ତୋଷ ଉପାଧ୍ୟାୟ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ମହାନଦୀ ସମେତ ବିଭିନ୍ନ ମୁଖ୍ୟ ନଦୀ ତଥା ଶାଖା ନଦୀର ସୃଷ୍ଟି ହୋଇଛି ବନ୍ୟା। ତେବେ ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ସହ ପଶୁ ପକ୍ଷୀଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଆଠଗଡ଼ର ଘଣ୍ଟିଖାଲରେ ବୁଡ଼ିଥିବା କାରୁ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ସେହିପରି ଜଟଣୀରେ ବନ୍ୟା ପାଣିରେ ଫସିଥିବା ଗର୍ଭବତୀଙ୍କ ସହ ଅନେକଙ୍କୁ ଉଦ୍ଧାର କରାଯାଇଛି। ସେହିପରି ଗତିରାଉତ ପାଟଣାରେ ପ୍ରାୟ 600 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିବାରୁ ଅଗ୍ନିଶମ କର୍ମଚାରୀଙ୍କୁ ଏହି ଅବସରରେ ଡିଜି ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଦେଶୀ ଡଙ୍ଗା ବାହି ବନ୍ୟା ପ୍ରଭାବିତ ଗାଁରେ ପହଞ୍ଚିଲେ ବ୍ଲକ ଉପାଧ୍ୟକ୍ଷ। 2 ଦିନ ଧରି ଜଳବନ୍ଦୀ ଜୀବନ କାଟୁଥିଲେ 1000ରୁ ଅଧିକ ଗାଁ ଲୋକ। ସ୍ଥାନୀୟ ପ୍ରଶାସନ ସେଠାରେ ପହଞ୍ଚି ପାରିଲାନି। ହେଲେ କାଲି ସକାଳେ ଦେଶୀ ଡଙ୍ଗା ବାହି ପ୍ରଭାବିତ ଗାଁରେ ପହଞ୍ଚିଲେ ବ୍ଲକ ଉପାଧ୍ୟକ୍ଷ ଆଉ ସାଙ୍ଗରେ ନେଇଥିବା ବିସ୍କୁଟ ଗାଁ ପିଲାଙ୍କୁ ବାଣ୍ଟିଲେ। କାଲି ଏପରି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ମହାନଦୀ କୂଳରେ ରହିଛି ବୀର ମହାରାଜାପୁର ବ୍ଲକ ଖମ୍ବଶ୍ରୀପାଲି ଗାଁ। ଲଗାଣ ବର୍ଷା ଓ ହୀରାକୁଦରୁ ନିଷ୍କାସିତ ହୋଇଥିବା ପାଣି ଗାଁରେ ପ୍ରବେଶ କରିଥିଲା। ବନ୍ୟା ପାଣି କାହାରି ଘରେ ପଶିନଥିଲେ ମଧ୍ୟ ଖମ୍ବଶ୍ରୀପାଲି ଗାଁ ଚାରିପାର୍ଶ୍ୱରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। 2 ଦିନ ଧରି ଗାଁର 1000ରୁ ଅଧିକ ଲୋକ ଜଳବନ୍ଦୀ ଜୀବନ କାଟୁଛନ୍ତି। କାଲି ଏ ସମ୍ପର୍କରେ ଖବର ପାଇ ବୀର ମହାରାଜାପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା ମାଛଧରା ଦେଶୀ ଡଙ୍ଗା ପାହି ଖମ୍ବଶ୍ରୀପାଲି ଗାଁରେ ପହଞ୍ଚିଥିଲେ। ସେ ଗାଁ ଲୋକଙ୍କ କଥା ବୁଝିବା ସହିତ ସାଥିରେ ନେଇଥିବା ବିସ୍କୁଟ ପିଲାମାନଙ୍କୁ ବାଣ୍ଟିଥିଲେ। ନିଜସ୍ୱ ଉଦ୍ୟମରେ ସେ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍, ବନ୍ୟା ପରିସ୍ଥିତି, 10 ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10ଟି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ସପ୍ତାହକ ପାଇଁ ବାତିଲ କରିଛନ୍ତି। ଯେଉଁ କର୍ମଚାରୀମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କାହାରିକୁ ଛୁଟିରେ ଯିବାକୁ ଅନୁମତି ମିଳିବ ନାହିଁ। ହୀରାକୁଦର 40ଟି ଗେଟ୍ ଖୋଲିଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ସୂଚନା ଅନୁସାରେ କଟକର ମୁଣ୍ଡଳିଠାରେ ଏବେ ପ୍ରାୟ 12,01,426 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକ ଅଧିକାଂଶ ସ୍ଥାନରେ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ବନ୍ୟା ଜଳ ପ୍ରବେଶ ଯୋଗୁଁ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖିବା ପାଇଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବାକୁ କୁହାଯାଇଛି। ଆସନ୍ତା 48 ଘଣ୍ଟା ଅତ୍ୟନ୍ତ ଜରୁରୀ ହୋଇଥିବାରୁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଭଳି 10ଟି ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 7 ଦିନ ପାଇଁ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ପେଙ୍ଗାଙ୍ଗ ହ୍ରଦରେ ଭାରତୀୟ ସେନା ମୁତୟନ କଲା ଲଢୁଆ ବୋଟ୍ ଏଲସିଏ। ବାରମ୍ବାର ଆଲୋଚନା ସତ୍ତ୍ୱେ ଲଦାଖରୁ ଚୀନ ସେନା ହଟୁ ନଥିବାରୁ ଭାରତ ପକ୍ଷରୁ ନିଜ ସେନାକୁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଉଛି। ମଙ୍ଗଳବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସେନାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପକରଣ ହସ୍ତାନ୍ତର କରିଛନ୍ତି। ଏସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପକରଣ ମଧ୍ୟରେ ରହିଛି ଆଣ୍ଟି ପର୍ସନାଲ ଲ୍ୟାଣ୍ଡମାଇନ୍ ନିପୁନ ଲଢୁଆ ବୋଟ୍ ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ଟ ଅର୍ଥାତ୍ ଏଲସିଏ, ଏକ ପ୍ରକାର drone system, infantry combat vehicle IPMV ଇତ୍ୟାଦି। ପେଙ୍ଗାଙ୍ଗ ହ୍ରଦରେ ମୁତୟନ ପାଇଁ ଏଲସିଏ ବୋଟ୍କୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। ଏଥିରେ ଗୋଟିଏ ସମୟରେ 35 ଜଣ ସଶସ୍ତ୍ର ଯବାନ ନିଜର ଅସ୍ତ୍ରଶସ୍ତ୍ର ସହ ବସିପାରିବେ। ଏହା ଦ୍ରୁତ ଗତିରେ ଗତି କରିପାରିବ।
ପାରିବ। ଫଳରେ ଚୀନ ସେନାର ମୁକାବିଲା ପାଇଁ ଅଳ୍ପ ସମୟରେ ସେନା ପହଞ୍ଚି ପାରିବ। ଏହାକୁ ଗୋଆର ଏକ କମ୍ପାନୀ ଆକ୍ୱାରିୟସ୍ ସିପୟାର୍ଡ ଲିମିଟେଡ୍ ପକ୍ଷରୁ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଜମ୍ମୁ କାଶ୍ମୀରରେ ଓଲଟିଲା ବସ୍, 7 ଯବାନ ମୃତ, 30ରୁ ଅଧିକ ଆହତ। ବସ୍ ଓଲଟିବାରୁ ପ୍ରାଣ ହରାଇଲେ ଭାରତ ତିବ୍ବତୀୟ ସୀମା ପୋଲିସ ଅର୍ଥାତ୍ ଆଇଟିବିପିର 7 ଜଣ ଯବାନ। ଜମ୍ମୁ କାଶ୍ମୀରର ପହଲଗାମ ଅଞ୍ଚଳରେ ଆଇଟିବିପି ଯବାନମାନଙ୍କୁ ନେଇ ଯାଉଥିବା ବସ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯିବା ପରେ 30ରୁ ଅଧିକ ଯବାନ ଆହତ ହେବା ସହ 7 ଜଣଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର ଦିନ ଏହି ଘଟଣା ଘଟିଥିବା ବେଳେ ଏହି ବସ୍ରେ ଆଇଟିବିପିର 37 ଜଣ ଯବାନ ଏବଂ ଜମ୍ମୁ କାଶ୍ମୀର ପୁଲିସର 2 ଜଣ ପୁଲିସ କର୍ମଚାରୀ ଥିଲେ। ବସ୍ଟି ଚନ୍ଦନୱାରୀର ଜିଗମର ଫ୍ରିସଲନଠାରେ ରାସ୍ତାରୁ ଏକ ନଦୀକୁ ଖସି ପଡ଼ିଥିବା କୁହାଯାଉଛି। ଘଟଣା ଘଟିବା ପରେ ଅତିକମରେ 19ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ସହ ପୁଲିସ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବଳ ଅର୍ଥାତ୍ ଏସ୍ଡିଆର୍ଏଫ୍ ସମେତ ସ୍ଥାନୀୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅପଡେଟ୍, କଶ୍ମୀରରେ ପୁଣି ଜଣେ ପଣ୍ଡିତଙ୍କ ହତ୍ୟା, ଜଣେ ଆହତ। ଜମ୍ମୁ ଓ କାଶ୍ମୀରରେ ଆଉ ଜଣେ ପଣ୍ଡିତଙ୍କ ହତ୍ୟା କରିଛନ୍ତି ଆତଙ୍କବାଦୀ। ମଙ୍ଗଳବାର ଦିନ ସୋପିଆନ ଜିଲ୍ଲାରେ ରହୁଥିବା 45 ବର୍ଷୀୟ କଶ୍ମୀର ପଣ୍ଡିତ ସୁନୀଲ କୁମାର ଭଟ୍ଟଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ତାଙ୍କ ସାନ ଭାଇ ପିଣ୍ଟୁ କୁମାର ଭଟ୍ଟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୁରକ୍ଷା ବାହିନୀ ପକ୍ଷରୁ ଘଟଣାସ୍ଥଳକୁ ସିଲ୍ କରାଯାଇଛି ଓ ସର୍ଚ୍ଚ ଅପରେସନ ଜାରି ରହିଛି। ବାରମ୍ବାର ପଣ୍ଡିତମାନଙ୍କୁ ଟାର୍ଗେଟ କରାଯାଉଥିବାରୁ ସ୍ଥାନୀୟ ହିନ୍ଦୁ ଓ କେତେକ ବିଜେପି କର୍ମୀ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣାକୁ ବିଭିନ୍ନ ରାଜନୈତିକ ଦଳ ନିନ୍ଦା କରିଛନ୍ତି। ଜମ୍ମୁ କାଶ୍ମୀର ପିପୁଲ୍ସ କନଫରେନ୍ସର ମୁଖ୍ୟ ସଜାଦ ଲୋନ୍ ଏହି ଘଟଣାକୁ ନିନ୍ଦା କରି କହିଛନ୍ତି, ସୋପିଆନରେ କାପୁରୁଷ ଆତଙ୍କବାଦୀମାନଙ୍କର ଆଉ ଏକ ଘୃଣ୍ୟ କାର୍ଯ୍ୟ। ଏହାକୁ ଆମେ ନିନ୍ଦା କରୁଛୁ। ପରିବାର ଲୋକମାନଙ୍କ ପ୍ରତି ମୋର ସମବେଦନା।